Hello student, welcome back to our YouTube channel MM Class 360। ଯେପରିକି ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛ, ସେହିପରି Board of Secondary Education Odisha Cuttack ତରଫରୁ ଗୋଟିଏ ଅଫିସିଆଲ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ 2023-24 ଶିକ୍ଷାବର୍ଷ ପାଇଁ ଯେଉଁ ଦଶମ ଶ୍ରେଣୀର କେଉଁ ବିଷୟରେ କେଉଁ ପାଠ ଗୁଡ଼ିକ ପଢ଼ାଯିବ, ତାହାର ସମ୍ପୂର୍ଣ୍ଣ ସିଲାବସ୍ଟି ଜାରି କରାଯାଇଛି। ତ ଆମେ ଏହି ଭିଡ଼ିଓରେ ପ୍ରଥମେ କେବଳ ଇଂଲିଶର ସିଲାବସ୍ଟି ଏହି ଭିଡ଼ିଓରେ ଜାଣିବା। ତାପରେ ପରେ ଆମେ ବିଭିନ୍ନ ପାର୍ଟ ମାନେ ଛାଡ଼ିବା, ଯେଉଁଥିରେ କି ତୁମେ ବିଭିନ୍ନ ବିଷୟର କେଉଁ କେଉଁ ସିଲାବସ୍ ଗୁଡ଼ିକ ରହିଛି ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦଶମ ଶ୍ରେଣୀରେ ଇଂରାଜୀ ପାଇଁ ଦୁଇଟି ବହି ରହିଅଛି। ଗୋଟିଏ ହେଲା ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ, ଅନ୍ୟଟି ହେଲା ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ସମସ୍ତ ସିଲାବସ୍କୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ FA 1, FA 2, FA 3 ଓ FA 4। ଆମେ ପ୍ରଥମେ ଦେଖିବା FA 1ରେ କେଉଁ କେଉଁ ପାଠ ଗୁଡ଼ିକ ରହିଅଛି। ଡିଟେଲ୍ ଟେକ୍ସଟ ରହିଅଛି All Things Bright and Beautiful, ଦ୍ୱିତୀୟରେ ଏ ଲେଟର୍ ଟୁ ଗଡ୍, ତୃତୀୟରେ ଆଟ୍ the high school. ତାପରେ ଯଦି ଆମେ ନନ୍ ଡିଟେଲ୍ ଟେକ୍ସଟକୁ ଯିବା, ତାହେଲେ ସେଠାରେ ରହିଛି A Tiger in the House। O grammar section ରହିଅଛି ପ୍ରଥମେ ଟେନ୍ସ ରିଭିଜିଟେଡ୍, ଦ୍ୱିତୀୟରେ ଅଛି types of sentences, subject verb agreement, ତାପରେ ରହିଛି ଏସେ, ଟ୍ରାନ୍ସଲେସନ୍, ରିପୋର୍ଟିଂ। ତାପରେ ଆମର FA 1 ଏକ୍ଜାମ୍ଟି ହେବାର ରହିଅଛି ତୃତୀୟ ସପ୍ତାହ ଜୁଲାଇ 2023ରେ। ମନେ ରଖିବ, FA 1 ଏକ୍ଜାମ୍ଟି ରହିଅଛି ତୃତୀୟ ସପ୍ତାହ ଜୁଲାଇ 2023ରେ ଓ ତାହା ପୁଣି 20 ମାର୍କର ପରୀକ୍ଷା ହେବା ପାଇଁ ରହିଅଛି। ତାପରେ ଦେଖିବା FA 2 exam ପାଇଁ, ଯାହାକି ଥାର୍ଡ଼ ୱିକ୍ ସେପ୍ଟେମ୍ବର, ସେପ୍ଟେମ୍ବର ତୃତୀୟ ସପ୍ତାହ 2023ରେ ହେବା ପାଇଁ ରହିଅଛି FA 2। କେଉଁ କେଉଁ ପାଠ ଗୁଡ଼ିକ ରହିଛି ଦେଖିବା। ପ୍ରଥମେ ରହିଛି ଦ ସଲିଟରୀ ରିପର, ଦ୍ୱିତୀୟ ରହିଛି Festivals of North East India, non detail ରହିଅଛି ଦ ବେଗର, ତାପରେ ଅଛି A Great Son of India। କିନ୍ତୁ ଏଠାରେ ଯେଉଁ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆ ପାଠଟି ରହିଅଛି, ସେଠାରୁ କୌଣସି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଡ଼ିବ ନାହିଁ। କେବଳ ପାଠଟି ପଢ଼ାଯିବ, କିନ୍ତୁ କ୍ୱେଶ୍ଚନ୍ କୌଣସି ଆସିବ ନାହିଁ। ତାପରେ ଯିବା ଆମେ ଗ୍ରାମାର ଟେକ୍ସଟକୁ। ଗ୍ରାମାର ରହିଅଛି ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍, ଦ୍ୱିତୀୟରେ ଅଛି ପ୍ରିପୋଜିସନ୍ସ, ତାପରେ letter and application, unseen passage। ଏ ଯେଉଁ ଲେଟର୍ ଆପ୍ଲିକେସନ୍, ଅନସିନ୍ ପେସେଜ୍ ରହୁଛି, ଏଇଟା ଆଉଟ୍ ଅଫ୍ ଗ୍ରାମାର ଅଟେ, ତାହା ପୁଣି ଅନ୍ୟତ୍ର ପଢ଼ାଇବା ପାଇଁ ପଡ଼ିଥାଏ। ତାପରେ FA 2 ଏକ୍ଜାମ୍ଟି ହେବ, ତାହା ମଧ୍ୟ 20 ମାର୍କ ରହିଅଛି। FA 1, FA 2 ସରି ସାରିଲା ପରେ SA 1 ଏକ୍ଜାମ୍ଟି ହେବାର ରହିଅଛି, ଯାହାକି ଇମ୍ପୋର୍ଟାଣ୍ଟ, ଯାହାକି ବୋର୍ଡ଼ ଏକ୍ଜାମ୍ ଅଟେ, ଅନ୍ୟ ଗୋଟିଏ ସ୍କୁଲରେ ଦେବା ପାଇଁ ପଡ଼ିଥାଏ। ଆଉ ଏହି ଏକ୍ଜାମ୍ଟି ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ସେପ୍ଟେମ୍ବର ପ୍ରଥମ ସପ୍ତାହ 2023ରେ ଦେବା ପାଇଁ ପଡ଼ିବ। ଆଉ ଏହାର ମାର୍କ ହେଉଛି 80 mark, 50 mark multiple choice MCQ ଓ 30 ମାର୍କ ସବଜେକ୍ଟିଭ୍ ରହିଥାଏ। ତାପରେ ଯିବା ଆମେ FA 3 ପାଇଁ କେଉଁ କେଉଁ ପାଠ ପଢ଼ାଯିବ ଦେଖ। ପ୍ରଥମେ ରହିଅଛି ଏୟାର ପଲ୍ୟୁସନ୍ ହିଡେନ୍ ମେନେସ୍, ତାପରେ ରହିଛି ଦ୍ୱିତୀୟରେ ଭିଲେଜ୍ ସଙ୍ଗ, ତୃତୀୟରେ ଦ ଫ୍ଲାୱାର ସ୍କୁଲ, ତାପରେ ନନ୍ ଡିଟେଲ୍ ଟେକ୍ସଟ ରହିଅଛି The Village Judge and A Grain as Big as a Handshake। ତାପରେ ଗ୍ରାମାର ସେକ୍ସନ୍ ରହିଅଛି phrasal verb, noun clauses and relative clauses, adverb clauses। ପୁଣି ଏଠାରେ ଆସିଗଲା ଏସେ, ଟ୍ରାନ୍ସଲେସନ୍, ରିପୋର୍ଟିଂ। ଆମେ କ'ଣ କରିଥିଲା FA 1ରେ ମଧ୍ୟ ସେଇଟା ଥିଲା ଟ୍ରାନ୍ସଲେସନ୍, ରିପୋର୍ଟିଂ, ଏସେ ଏଠାରେ ମଧ୍ୟ ରହିଅଛି। ତାପରେ ହେବ ଆମର FA 3 exam କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବର, ମାନେ ଡିସେମ୍ବର ଦ୍ୱିତୀୟ ସପ୍ତାହ 2023ରେ FA 3 ଏକ୍ଜାମ୍ଟି ହେବ, ତାହା ମଧ୍ୟ 20 ମାର୍କର ରହିଥାଏ। FA exam ଯେତିକି ରହିଲା ସମସ୍ତ 20 ମାର୍କର ହୋଇଥାଏ। ତାପରେ ଯିବା FA 4 ପାଇଁ କ'ଣ ରହିଛି ଦେଖିବା। ଡିଟେଲ୍ ଟେକ୍ସଟ ରହିଅଛି From the Formalin Jar, School Goodbye। ତାପରେ ଗ୍ରାମାର ସେକ୍ସନ୍ ରହିଅଛି the passive, direct, indirect speech, unseen passage, letter and application। FA 2ରେ ଯେପରି ଥିଲା, ଏଠାରେ FA 4ରେ ମଧ୍ୟ ସେହିପରି ରହିଅଛି। ଓ ଏହି ଏକ୍ଜାମ୍ ଗୁଡ଼ିକ ମଧ୍ୟ, ସରି, FA 4 ଯେଉଁ ଏକ୍ଜାମ୍ଟି ହେବ ତାହା ମଧ୍ୟ 20 ମାର୍କର ହେବ। ଓ କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ, ଫେବୃଆରୀ ଦ୍ୱିତୀୟ ସପ୍ତାହ 2024ରେ ହେବ, 20 ମାର୍କର ହେବ, ମନେ ରଖିବ। ତାପରେ FA 3 ଓ FA 4 ସରି ସାରିଲା ପରେ ଯେଉଁ ବୋର୍ଡ଼ ଏକ୍ଜାମ୍ଟି ହେଉଛି, ତାହାକୁ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ କିମ୍ବା SA 2 କୁହାଯାଉଛି। ଆଉ ତାହା ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2024, ମାନେ 2024 ମାର୍ଚ୍ଚର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବା ପାଇଁ ଯିବ। ଆଉ ତାହା ମଧ୍ୟ 80 ମାର୍କର। ଏହି ଏକ୍ଜାମ୍ଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଥାଏ, କାରଣ ବୋର୍ଡ଼ ତରଫରୁ କଣ୍ଡକ୍ଟ କରାଯାଇଥାଏ। ମନେ ରଖିବ, FA ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟର 20% ୱେଟେଜ୍ ରହିଅଛି ଏ ବର୍ଷ ମଧ୍ୟ, SA 1ର 40% ୱାନ୍ର ଓ SA 2ର ମଧ୍ୟ 40% ରହିକି ଏପରି ଟୋଟାଲ୍ ଭାବରେ ଆମେ ଯଦି ଦେଖିବା ତାହେଲେ 100% ମାର୍କ ରହିଅଛି। ମାନେ FAରେ ଯେତେ ମାର୍କ ଆଣିବ ତାର 20%, SA ଗୁଡ଼ିକରେ 40% କାଲକୁଲେସନ୍ ହେବ ଓ ଟୋଟାଲ୍ ଏପରି ମିଶିକି 100%ର ୱେଟେଜ୍ କାଲକୁଲେସନ୍ ହେଇକି ତୁମେମାନେ ପରସେଣ୍ଟେଜ୍ ପାଇବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଅଛି। ସେଠାରେ ଯାଇକି ତୁମେ ଯଦି କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସମସ୍ତ ଜିନିଷ ଗୁଡ଼ିକ PDF ଫର୍ମରେ ଟେଲିଗ୍ରାମରେ ଉପଲବ୍ଧ ହୋଇଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।